ହରି ଓମ୍ ଶ୍ରୀ ଗଣପତୟେ ନମଃ। ନମୋ ଭଗବତେ ବାସୁଦେବାୟ ନମଃ। ହରି ଓମ୍। ଆଶା ଆଜି ଆମେ ଜାଣିବା, ଆଗରୁ ଜାଣିଥିଲେ କୁକୁର ଘରେ ରଖିଲେ କ'ଣ କ୍ଷତି ହୁଏ ଏବଂ ଆଜି ଆମେ ଜାଣିବା କୁକୁର, କୁକୁଡ଼ା ଏବଂ ଘରେ ଯେକୌଣସି ଖଟ ହଉ, ଭଙ୍ଗା ପାତ୍ର ହଉ ରଖିଲେ ତାର କ୍ଷତି କ'ଣ ହୁଏ। ଆସ ଆଜି ଆମେ ଜାଣିବା। ଭିନ୍ନ ଭାଣ୍ଡଞ୍ଚ ଖଟ୍ୱା ବା ଚକୁଟୋ ଶୁନକ ତଥା ଅପ୍ରଶସ୍ତାନି ସର୍ବାଣି ଯଶ୍ଚ ବୃକ୍ଷୋ ଗୃହେରୁହ, ଯଶ୍ଚ ବୃକ୍ଷୋ ଗୃହେରୁହ। ଭିନ୍ନ ଭାଣ୍ଡ କଳି ପ୍ରାହୁ ଖଟ୍ଟବାୟಂ ତୁ ଧନକ୍ଷୟଃ। କୁକୁଟେ ଶୁନକ ଚୈବ ହବିନାସ୍ମତି ଦେବତା। ବୃକ୍ଷମୂଳେ ଧ୍ରୁବं ସତ୍ତ୍ୱା ତସ୍ମାत् ବୃକ୍ଷ ନ ରୋପୟେତ୍, ତସ୍ମାत् ବୃକ୍ଷ ନ ରୋପୟେତ୍। ଘରେ ଫଟା ହୋଇଥିବା ପାତ୍ର ଓ କୁକୁର, କୁକୁଡ଼ା ଓ ଓସ୍ତବୃକ୍ଷ ଆଦି ରଖିବା ବିଧି ନୁହେଁ। ଶାସ୍ତ୍ର ମତରେ ଏହାକୁ ମନା କରାହେଇଛି। ଓ ଫଟା ପାତ୍ର ଘରେ ରହିଲେ ଆମର ବା ଘରେ ସବୁବେଳେ କଳି ବାସ କରେ ବା ଘରେ ଅଶାନ୍ତି ସୃଷ୍ଟି ହୁଏ, ଅକାରଣେ ଘରେ ପାଟିତୁଣ୍ଡ ହୁଏ। ଆଉ ଭଙ୍ଗା ଘରେ ଆମେ ଭଙ୍ଗା ଖଟରେ ରଖିବା, ତାହେଲେ ତାର କ'ଣ ହୁଏ ଜାଣିଛନ୍ତି? ତାର ଆମର ହବ ଘରେ ଧନହାନି ବହୁତ ହୁଏ, ଧନ ମଧ୍ୟ କେବେ ଧରା ଦିଏ ନାହିଁ। ଆଉ ଯଦି ଆମେ ଦେଖିବା ଘରେ କୁକୁର ଆଉ କୁକୁଡ଼ା, ତାହେଲେ ଆମ ଘରେ ଯେଉଁ ଭଗବାନଙ୍କୁ ଆମେ ଅର୍ପଣ କରୁଛେ ପ୍ରସାଦ ରୂପରେ, ସେ ଅନ୍ନ ହଉ କିମ୍ବା ଫଳ ହଉ କିମ୍ବା ଯେକୌଣସି ଦ୍ରବ୍ୟ ଆମେ ପ୍ରଭୁଙ୍କ ପାଖରେ ଅର୍ପଣ କରୁଛେ, ଭଗବାନ ପାଖରେ ଅର୍ପଣ କରୁଛେ, ସେ ଦ୍ରବ୍ୟ ଭଗବାନ ସ୍ପର୍ଶ କରନ୍ତି ନାହିଁ, ତାର ବାସ୍ନା ମଧ୍ୟ ଆଘ୍ରାଣ କରନ୍ତି ନାହିଁ, ସିଏ ତାକୁ ତ୍ୟାଗ କରନ୍ତି। ବା ଆମ ଘରେ ହବିଷ୍ୟ ଅନ୍ନ ଶ୍ରାଦ୍ଧ ମଧ୍ୟ ପିଣ୍ଡ ପକେଇଲେ ପିତୃଗଣ ସେ ଶ୍ରାଦ୍ଧ ଦ୍ରବ୍ୟ ଯେକୌଣସି ଅନ୍ନ, ଭାତ କିମ୍ବା ପିଠାପଣା ଯାହା ଦେଇଥିବା କି ଦାନ ଦେଲେ ବି ସେ ଗ୍ରହଣ କରନ୍ତି ନାହିଁ, ହବିଷ୍ୟ ଗ୍ରହଣ କରନ୍ତି ନାହିଁ। ଘର ଭିତରେ ଓସ୍ତ, ବଡ଼ ଓସ୍ତ ବୃକ୍ଷ ମଧ୍ୟ ରଖିବା ମନା। ଓସ୍ତ ଗଛ ଭିତରେ ରଖିଲେ ସେ ମଧ୍ୟରେ ବିଷାକ୍ତ ସାପ, ଜନ୍ତୁ ଓ ଅପବିତ୍ର